10 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ବାଲୁଙ୍କେଶ୍ୱର ଯୁବକ ସଂଘ ପ୍ରଥମ ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ଯୁବକ ସଂଘ ଗଢ଼ିଛନ୍ତି ଗାଁରେ। ଯୁବକ ସଂଘର ଅର୍ଥ ହେଲା ତାର ଲକ୍ଷ୍ୟ ଏବଂ କାର୍ଯ୍ୟକାରିତା। ଆପଣମାନେ ଯୁବକମାନଙ୍କୁ ଅନୁରୋଧ କରିବି ଶୁଣିବା ପାଇଁ 5 ମିନିଟ୍, କାରଣ ଆପଣମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ବିନା ଯୁବକରେ ଏ ଦେଶ ଚାଲିବ ନାହିଁ, ଏ ଗାଁ ଚାଲିବ ନାହିଁ, ଏ ରାଷ୍ଟ୍ର ଚାଲିବ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଭାରତ ବର୍ଷରେ, 200 ବର୍ଷ ଧରି ଭାରତ ବର୍ଷ ବ୍ରିଟିଶ ମାନଙ୍କ ହାତରେ ଥିଲା, ସେତେବେଳେ ଏଇ ଯୁବକମାନଙ୍କର ପରାକାଷ୍ଠା ଏବଂ ଲଢ଼େଇରେ ଭାରତକୁ ସ୍ୱାଧୀନ ଆସିଥିଲା। ଆପଣମାନେ ଜାଣିଥିବେ, ସୁଭାଷ ଚନ୍ଦ୍ର ବୋଷ ଥିଲେ ଏବଂ ଶହୀଦ ଭଗତ ସିଂ। ଦୁଇଟି କଥା ଆପଣଙ୍କୁ କହିବି, ଉଦାହରଣ ଦେବି, ଉତ୍ସାହିତ କରିବି ମୋର ଭାଇମାନଙ୍କୁ, ସାନ ଭାଇମାନଙ୍କୁ। ଇଏ ଆପଣଙ୍କର ଭବିଷ୍ୟତରେ କାର୍ଯ୍ୟରେ ଆସିବ, ଏ ଗାଁର କାମରେ ଆସିବ, ଏ ଅଞ୍ଚଳର କାମରେ ଆସିବ, ଏ ନିର୍ବାଚନ ମଣ୍ଡଳୀର କାମରେ ଆସିବ। ସୁଭାଷ ବୋଷ କହିଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କଣ କହିଥିଲେ ସୁଭାଷ ବୋଷ? "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" 2019 ମସିହାରେ ଏଭଳି ଅପିଲ ହେଇଥିଲା। 15 ବର୍ଷ ଧରି ଯୋଉ ଅରାଜକତା ଚାଲିଥିଲା ଆସିକା ଅଞ୍ଚଳରେ, ରକ୍ତ ମାଗିଥିଲେ, ଆମେ ସ୍ୱାଧୀନତା ଦେବୁ ବୋଲି। କିନ୍ତୁ ଆଜି ସ୍ୱାଧୀନତା ପାଶୋରି ଗଲେ, ଆମ ରକ୍ତ ସବୁ ଶୋଷିକି ନେଇଗଲେ 5 ବର୍ଷ। ଆଜି ଅବସ୍ଥା ସୃଷ୍ଟି ହେଇଛି। ସାମ୍ପ୍ରତିକ ପରିସ୍ଥିତି ମୁକୁଳେଇବା ଅଞ୍ଚଳ ଜନସାଧାରଣଙ୍କୁ କେବଳ ଯୁବକମାନଙ୍କୁ ଆପଣଙ୍କୁ କହି ରଖିବାକୁ ଚାହେଁ। ଭଗତ ସିଂ ଏ ଲଢ଼େଇ ଆଗକୁ ଆସୁଛି। ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ରାଜନୈତିକ ଭାବେ ହଉ, ସାଂସ୍କୃତିକ ଭାବେ ହଉ, ସାମାଜିକ ଭାବେ ହଉ, ଆସିକା ନିର୍ବାଚନ ମଣ୍ଡଳୀ ଜୟପୁର ପଞ୍ଚାୟତ ଆରମ୍ଭ କରି କେନ୍ଦୁପଦର ଗାଁର ଦେଖିଲୁ ଯାହା ଅବସ୍ଥା, ଏ ଅବସ୍ଥା ସୃଷ୍ଟି ହେଇଛି। ଆଉ ଏକ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ଏ ଅଞ୍ଚଳ। ଏ ସ୍ୱାଧୀନତା ସଂଗ୍ରାମର ମଞ୍ଜି ବୁଣା ହେଇଛି କେନ୍ଦୁପଦର ଗାଁରୁ ଏ ଯୁବକ ସଂଘ ମାଧ୍ୟମରେ। ତେଣୁ ମୁଁ ଅନୁରୋଧ କରିବି ମୋର ଯୁବକ ସାନ ଭାଇମାନଙ୍କୁ, ଏ ଲଢ଼େଇ ହେବ। ଭଗତ ସିଂଙ୍କୁ ମନେ ପକାନ୍ତୁ, ଯେତେବେଳେ ଲଢ଼େଇ କରିଥିଲେ ଅନ୍ୟାୟ ବିରୁଦ୍ଧରେ। ଆମେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ଶିଖ। ମୋ ସାରମାନଙ୍କୁ ନିବେଦନ କରିବି, ନ୍ୟାୟ ସପକ୍ଷରେ ରୁହନ୍ତୁ। ଯିଏ ବି ନ୍ୟାୟ କରିବ, ତାକୁ ଆପଣମାନେ ସମର୍ଥନ କରନ୍ତୁ ଏବଂ ଯଦି ନ୍ୟାୟ ସପକ୍ଷରେ ରହିକିରି।